ଫାଇନାଲି ଏବେ ଷ୍ଟୋର୍ ବନ୍ଦ ହେଇଯାଇଛି। ଏବେ ଗୋଟେ ଛୋଟ ବ୍ଲଗ୍ କରିବାକୁ ଇଚ୍ଛା ହେଲା, ଯେଉଁଟାକି ରାତିରେ। ମୋ ସାଇଡ଼୍ରେ ଅଛି ରବି। ରବି ମୋ କତିରେ ସବୁବେଳେ ରହୁଛି, କାହିଁକିନା ଇଏ ଛୋଟବେଳର ମୋ ବେଷ୍ଟ ଫ୍ରେଣ୍ଡ, ପ୍ଲସ୍ ମୋ ଷ୍ଟୋରରେ ବି ସେ ରହୁଛି। ସେଥିପାଇଁ ଆମେ ଦୁଇ ଜଣ ସବୁବେଳେ ବୁଲି ଯାଇଥାଉ। ଆଉ ଏବେ ହେଇଟା ଯଦି ଦେଖିବାକୁ ଚାହିଁବେ, ଏଇଭଳିଆ କିଛି ଆମର ଡୁବୁରିରୁ ଯେଉଁ ଫ୍ରଣ୍ଟ ଯେଉଁ କେଉଁଝର ରୋଡ଼ ଅଛି, ସେଇ ରୋଡ଼ରେ ଆମେ ଠିଆ ହେଇଛୁ। ଆମ ଗାଡ଼ିର ଭ୍ୟୁ ଏମିତି ହିଁ କିଛି ଅଛି। ଗାଡ଼ିର ଚାରିକରେ ଲାଇଟ୍, ଆମ୍ବିଏଣ୍ଟ ଲାଇଟ୍ ବି ଜଳୁଛି, ବଢ଼ିଆ ଦେଖାଯାଉଛି ରାତିରେ। ଆଉ ଆମ ମୁନ୍ ରୁଫ୍ଟାକୁ ଯଦି ଓପନ୍ କରିବୁ, ଏଇଠି ଗୋଟେ ବଟମ୍ ଅଛି, କମାଇଲେ ମୁନ୍ ରୁଫ୍ରେ ବି ଆମର ଯେଉଁ ଲାଇଟ୍ ବଢ଼ିଆ ଦେଖାଯାଉଛି। ବି ସିକ୍ସର ଯେଉଁ ଲାଇଟିଂ ଡିଜାଇନ୍ ବହୁତ ବଢ଼ିଆ ଲାଗେ ରାତିରେ। ଏଇଟା ବି ମୁଁ ଭିଡ଼ିଓରେ ଦେଖିବାକୁ ଚାହୁଁଛି। ବି ସିକ୍ସ କେବେ ବି କିଏ ପ୍ଲାନିଂ କଲେ ଗାଡ଼ି, ଏଇଭଳିଆ ଗାଡ଼ି ଆଣିପାରିବେ ଆପଣମାନେ। ରାତି ଭ୍ୟୁ ଏ ଗାଡ଼ିର ବହୁତ ବଢ଼ିଆ। ଆଉ ଏଥିରେ ଗୋଟେ ଗ୍ରୋଭେ ମ୍ୟୁଜିକ୍ ସିଷ୍ଟମ୍ ଦେଇଛି, ଯେଉଁଟାକି ଗୀତ ଶୁଣିଲା ବେଳେ ଗ୍ରୋଭେ ମ୍ୟୁଜିକ୍ ୟୁଜ୍ କରିପାରିବେ। ଗ୍ରୋଭେ ଲାଇଟ୍ ୟୁଜ୍ କଲେ ଯେମିତି ଡିଜେରେ ଯେମିତି ଲାଇଟ୍ ଲାଗିଥାଏ, ଗୀତ ବାଜୁଥାଏ, ଯେମିତି ଲାଇଟ୍ ମୁଭମେଣ୍ଟ ହେଇଥାଏ, ସେଇଭଳିଆ ଇଏ ଗାଡ଼ି ଆଗ ଲାଇଟ୍, ଭିତର ଲାଇଟ୍, ଯେତିକ ବି ଆମ ରୁଫ୍ରେ ବି ଯେଉଁ ଲାଇଟ୍ ଅଛି, ସବୁ ବ୍ଲିଙ୍କିଂ କରିଥାଏ, ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ଆଗକୁ ବଢ଼ିଛୁ। ଏଇ ରାସ୍ତାରେ ବହୁତ ଗାଡ଼ି ଯାଇଥାଏ। ରାତି 11ଟା ହେଲାଣି, ସେଥିପାଇଁ ଗାଡ଼ି ଏଠି ବହୁତ କମ୍ ଯାଉଛି। ଏ ରାସ୍ତାରେ ବେସିକାଲି ଗାଡ଼ି ବହୁତ ଯାଇଥାଏ, ଯେଉଁଗୁଡ଼ା କି ମାଲ ଗାଡ଼ି ଯାଇଥାଏ, ସେଇଟା ବହୁତ ଯାଇଥାଏ। ଗୋଟେ ଜିନିଷ ଆମେ ଶୁଣିଛୁ, ଏଇ ରାସ୍ତାରେ ଗୋଟେ ଫ୍ୟାମିଲି ଯାଉଥିଲେ କି ଫ୍ୟାମିଲି କି କ'ଣ ଜାଣିନି ମୁଁ, ବଟ୍ ଗୋଟେ ଗାଡ଼ି ଯାଉଥିଲା, ଯେଉଁଟାକି ରାସ୍ତାରେ ଗଲାବେଳେ କିଛି ଲୋକ ତାକୁ ଖଣ୍ଡା ଧରିକି ଅଟକେଇ ଦେଇଥିଲେ, ଛୁରୀ ଖଣ୍ଡା ଧରିକି ଅଟକେଇ ଦେଇଥିଲେ। ଅଟକେଇକି ସେ ଡ୍ରାଇଭର କ'ଣ କରିଛି ନା, ବ୍ୟାକ୍ ଗିୟର ପକେଇକି ସିଧା ପଛକୁ ଯାଇଛି। ଏକା ଲୟରେ ପଛକୁ ଗଲା, କାହିଁକି ନା ଯଦି ରହିଥାନ୍ତା, ତାକୁ ଗାଡ଼ି ଫାଡ଼ି ଭାଙ୍ଗିକି ତାକୁ ଆଉ ରଖେଇ ଦେଇନଥାନ୍ତେ ତାକୁ। ସେଥିପାଇଁ ପୁରା ଡାଇରେକ୍ଟ ପଛକୁ ଯିବାକୁ ପଡ଼ିଲା। ତ ଏଇ ଜାଗାଟା ବି ବହୁତ ଡେଞ୍ଜର ରାତି ପାଇଁ। ବଟ୍ ଆମେ ଏବେ 10ଟା ହେଇଛି, ବେଶୀ ହେଇନି, ବଟ୍ 12ଟା ପରେ ବହୁତ ଡେଞ୍ଜର ହେଇଥାଏ ଏ ରାସ୍ତାରେ। ଯେବେ ବି ଯାଉଛନ୍ତି, ଯେଉଁ ଡୁବୁରିରୁ ଆମର ଟମକା ଲାଇନ୍ ଆଉ ଫୁଲଝର ଲାଇନ୍, ଦେଖି ଚାହିଁକି ଯିବେ, କାରଣ ଏ ରୁଟ୍ଟା ବହୁତ ଡେଞ୍ଜର। ଏଇଭଳିଆ ରାତିରେ ରାତିରେ ଥରେ ଥରେ ଆମେ ବୁଲିବାକୁ ଏଇ ଲାଇନ୍ରେ ଆସିଥାଉ, ମାଇଣ୍ଡ ଫ୍ରେଶ୍ କରିବାକୁ ଟିକେ ଭଲ ଲାଗେ। ଷ୍ଟୋରରେ ଦିନ ସାରା ବସି ବସି ଏବେ ଟିକେ ରାତିରେ ଗାଡ଼ି ଚଲେଇକି ଡ୍ରାଇଭ୍ କରିଦେଲେ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ କେବେ ବି ଘଟଗାଁ ଯାଆନ୍ତି ଯଦି ମା ତାରିଣୀଙ୍କ କତିକି, ଏଇ ରୁଟ୍ ହିଁ ଦେଇକି ଯାଇପାରିବେ। ଆଉ ଗୋଟେ ସେକର ସାଇଡ଼୍ରେ ଅଛି ରୋଡ଼ ଦେଇକି, ଯେଉଁଟା ଭଦ୍ରକ ଲାଇନ୍ ଦେଇକି। ଆଗର ଗୋଟେ ବଢ଼ିଆ ଭ୍ୟୁଟେ ଆମକୁ ମିଳିବ, ଯେଉଁଟାକି ଗୋଟେ ରେଲୱେ ଲାଇନ୍ ଅଛି, ଯେଉଁଟାକି ବ୍ରିଜ୍ ବାଗିଆ ହେଇଛି। ସେ ଭ୍ୟୁଟା ଏବେ ମୁଁ ଦେଖେଇ ଦେଉଛି। ଏଇଟା ହିଁ ସେଇ ବ୍ରିଜଟା, କେତେ ବଢ଼ିଆ ଦେଖାଯାଉଛି ଦେଖିପାରୁଥିବେ। ଏଇଠି ଦିନ ବେଳେ ବହୁତ ବଢ଼ିଆ ଭ୍ୟୁ ଆସିଥାଏ। ଏଇଠି ଫଟୋ ବି କ୍ୟାପଚର କରିବା ପାଇଁ ବହୁତ ବଢ଼ିଆ ଲାଗିଥାଏ ଏଇ ଜାଗାଟାରେ। ଏବେ ଆମେ ବାହାରି ଯିବା ଆଗକୁ। ଏଇ ରାସ୍ତାର ଭ୍ୟୁଟା ଏମିତି ହିଁ କିଛି ଅଛି, ଯେଉଁଟାକି ବହୁତ ଫାଙ୍କା ରହୁଛି। ଦିନ ବେଳେ ଟିକେ ଜାମ୍ ରୁହେ। ଆଉ ଏଇ ରାସ୍ତା ଦେଇକି ଆମେ ଯିବୁ, ଆଉ ଗୋଟେ ବ୍ଲଗ୍, ନେକ୍ସଟ ବ୍ଲଗ୍ କରିବୁ, ଯେଉଁଟାକି ଗୋଟେ ଡ୍ୟାମ୍ ଅଛି, ରେମାଳ ଡ୍ୟାମ୍। ତାର ଲୁକ୍ଟା ବହୁତ ବଢ଼ିଆ, ବହୁତ ବଡ଼ ଡ୍ୟାମ୍ଟେ। ସେ ଡ୍ୟାମ୍ଟାକୁ ନେକ୍ସଟ ଭିଡ଼ିଓରେ ଆମେ ଦେଖେଇବୁ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିଦେଇଥାନ୍ତୁ ସେଇ ଭିଡ଼ିଓକୁ ଦେଖିବାକୁ। ଡ୍ୟାମ୍ ବହୁତ ବଢ଼ିଆ ଅଛି, ଆପଣ କେବେ ବି ଆସିକି ଭିଜିଟ୍ କରିପାରିବେ। ଆହୁରି ଭଲ ଭଲ ପ୍ଲେସ୍ ଅଛି, ଆମେ ବ୍ଲଗ୍ରେ କଭର୍ କରିବୁ। ଏବେ ଆମେ ଘରକୁ ରିଟର୍ନ ନେଉଛୁ। ଏବେ ରାସ୍ତା ଦେଖନ୍ତୁ, ପୁରା ଫାଙ୍କା ଅଛି, ଗୋଟେ ବି ଗାଡ଼ି ଯାଉନି। ଡର ତ ଲାଗିବ, କାହିଁକି ନା ଏବେ ଟିକେ 10ଟା ହେଇଛି ବୋଲି ଡର ଲାଗୁନି। ଠିକ୍ ଅଛି, ସେଇ ଯେଉଁ ଷ୍ଟୋରି କହିଲି। ଏବେ ରାତିରେ ଡ୍ରାଇଭ୍ କଲାବେଳେ ସୁନସାନ ରାସ୍ତାରେ କେବେ ବି ଯିଏ ବି ହେଲ୍ପ ମାଗୁଛି, କିଏ ବି ରାସ୍ତାରେ ଠିଆ ହେଇକି ପଡ଼ିଛି, କେବେ ବି ଉଠିବନି, କାହିଁକି ନା ସେମାନେ ରୋଲ୍ କରିକି ଶୋଇଥାନ୍ତି। ଯେତେବେଳେ ବି ଆପଣ ବାହାରିବେ ଗାଡ଼ିରୁ, ପାଞ୍ଚ ଛଅ ଜଣ ବାହାରି ଆସିବେ, ଆପଣଙ୍କୁ ଆଟାକ୍ କରିବେ। ସେଥିପାଇଁ ଦେଖି ଚାହିଁକି ଗାଡ଼ି ରଖିବେ, ଚିହ୍ନା ଲୋକ ହେଇଥିଲେ ରଖିବେ, ଜମା ବିଲକୁଲ ରଖିବେନି ସୁନସାନ ରାସ୍ତା। ରାତିରେ ଗାଡ଼ିର ଭ୍ୟୁଟା ବହୁତ ବଢ଼ିଆ ଦେଖାଯାଉଛି। ବହୁତ ଯୋଉ ଆମ୍ବିଏଣ୍ଟ ଲାଇଟ୍ ଅଛି, ବହୁତ ବଢ଼ିଆ ଲାଗୁଛି, ଯେଉଁଟାକି ଦିନରେ ଭଲ ଲାଗେନି, ସେଇଟା ରାତିରେ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଗାଡ଼ିରେ ଗଲାବେଳେ ମ୍ୟୁଜିକ୍ ନ ଶୁଣିବି, ଏବେ ବି ମ୍ୟୁଜିକ୍ ଶୁଣିବାକୁ ଭଲ ଲାଗୁଛି, ବଟ୍ ବ୍ଲଗ୍ ପାଇଁ କପିରାଇଟ୍ ହେଇପାରେ, ସେଥିପାଇଁ ଆମେ ମ୍ୟୁଜିକ୍ ଶୁଣୁନୁ, ଡାଇରେକ୍ଟ କଥାବାର୍ତ୍ତା ହେଉଛୁ। ଏତିକି ହିଁ ଆମର ଭିଡ଼ିଓ ଥିଲା।